ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ସୁଖୀ ଗୃହସ୍ଥ ଜୀବନ ବିଷୟରେ। ତେବେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସୁଖୀ ଗୃହସ୍ଥ ଜୀବନ ବିଷୟରେ। ଦର୍ଶକ ବନ୍ଧୁ, ଗୃହସ୍ଥ ଜୀବନ ଯାହାକୁ ଆମେ କହୁଛେ ଗୃହସ୍ଥ ଆଶ୍ରମ। ଆଶ୍ରମର ମାନେ ହେଉଛି ଯେ ଯେଉଁଠାରେ ଆମେ ଆଶ୍ରୟ ନେଉଛେ। ପ୍ରକୃତ ପକ୍ଷରେ ଭଗବାନ ଆମକୁ ଗୋଟେ ଶରୀର ଦେଲେ ଏବଂ ସେଇ ଶରୀରଟି କେଉଁଠାରେ ଆଶ୍ରୟ ନେଲା ନା ଗୋଟେ ଗୃହରେ। ତ ଯେଉଁ ଗୃହରେ ଆମେ ଆଶ୍ରୟ ନେଲେ କାହା ପାଖରେ ନା ସେ ଗୃହରେ ମଧ୍ୟ ଭଗବାନଙ୍କର ନିବାସ ଅଛି, ଭଗବାନଙ୍କର ବାସସ୍ଥାନ ସେଇଟା। ପ୍ରତ୍ୟେକ ଗୃହରେ ଭଗବାନ ବାସ କରୁଛନ୍ତି। ଆମେ କହୁଛେ ଗଡ୍ is Omni present, ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ତେଣୁକରି ଆମେ ଏ ଶରୀର ପ୍ରାପ୍ତ ହେଇଗଲା ପରେ ଆମେ ଗୋଟିଏ ଘରେ ଆଶ୍ରୟ ନେଲେ, ସେଥିପାଇଁକି ତାକୁ କୁହାଯାଉଛି ଗୃହସ୍ଥ ଆଶ୍ରମ। ଆଶ୍ରୟ ବା କାହା ପାଖରେ ନା ସ୍ୱୟଂ ଭଗବାନଙ୍କ ପାଖରେ। ଏବଂ ଆମେ ଯାହାକୁ ମାତା ପିତା ବୋଲି କହୁଛେ, ଯେଉଁ ମାତା ପିତା ଆମର ଗୁରୁ ସଦୃଶ, ଏବଂ ତାଙ୍କ ପାଖରେ ମଧ୍ୟ ଆମେ ଆଶ୍ରୟ ନେଲେ। ତେଣୁକରି ଯେଉଁଠାରେ ଗୁରୁ ଏବଂ ଭଗବାନଙ୍କର ନିବାସ ସ୍ଥାନ, ଯେଉଁଠାରେ ଗୁରୁ ଏବଂ ଭଗବାନ ବାସ କରୁଛନ୍ତି, ପ୍ରକୃତ ପକ୍ଷରେ ତାକୁ କୁହାଯାଏ ଆଶ୍ରମ। ତେଣୁକରି ଗୃହକୁ ସେତିକିବେଳେ ଆଶ୍ରମ କୁହାଯିବ ଯେତେବେଳେ ସେ ଘରେ ଭଗବାନଙ୍କର ନିବାସ ଥିବ, ଯେ ଭଗବାନଙ୍କୁ ପୂଜା କରାଯାଉଥିବ, ଭଗବାନଙ୍କର ଆରତି କରାଯାଉଥିବ, ଗୁରୁଙ୍କୁ ପୂଜା କରାଯାଉଥିବ, ତେବେ ତାକୁ ଆଶ୍ରମ କୁହାଯାଏ। ସବୁ ଗୃହକୁ ଆଶ୍ରମ କୁହାଯାଇ ନଥାଏ। କାହିଁକି ନା ସବୁ ଗୃହରେ ଭଗବାନଙ୍କର ସେବା କରା ନାହିଁ, ସେବା କରନ୍ତିନି ସେମାନେ। ସେମାନେ କିଛି ଦେବାଦେବୀମାନଙ୍କର ସେବା କରନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଆମକୁ ତ ଭଗବାନଙ୍କର ସେବା କରିବାର ଅଛି ନା, ଯିଏ ପରମପିତା ପରମେଶ୍ୱର, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତେଣୁକରି ଆଜି ଆମେ ଏହି ଗୃହସ୍ଥ ଆଶ୍ରମ ବିଷୟରେ ଆଲୋଚନା କରିବା ଯେ କିଭଳି ଭାବରେ ଆମେ ଏହି ଗୃହସ୍ଥ ଆଶ୍ରମ ମଧ୍ୟରେ ଖୁସିରେ ରହିପାରିବା। ପ୍ରକୃତ ପକ୍ଷରେ ଦେଖିବା ପାଇଁ ଗଲେ ସମସ୍ତେ ଖୁସି ଖୋଜନ୍ତି ଯେ ଆମକୁ ଆମ ଘରେ ରହିବା କେଉଁଭଳି ଭାବରେ ଆମେ ଖୁସି କରିବା ଏବଂ ସେ ଖୁସି ପାଇଁକି ଆମକୁ କ'ଣ କ'ଣ କରିବା ପାଇଁ ପଡ଼େ। ପ୍ରଥମତଃ ଦେଖିବା ପାଇଁ ଗଲେ ଆମର ଘର ଲୋକମାନେ କ'ଣ କରନ୍ତି ନା ପିଲାମାନେ ଜନ୍ମ ନେଇଗଲା ପରେ ସେମାନଙ୍କୁ କିଛି ସଂସ୍କାର ଦିଅନ୍ତି, ପାରିବାରିକ ସଂସ୍କାର, କିଭଳି ଭାବରେ କଥା କହିବା, କିଭଳି ବସିବା, କେମିତି ଖାଇବା, କେମିତି ବ୍ୟବହାର କରିବା, କେମିତି ଆଚରଣ କରିବା। ତ ଏଇସବୁ ପ୍ରକାର ସେ ଆମକୁ ଶିକ୍ଷା ଦେଇଥାନ୍ତି। ଏବଂ ତା ସହିତ କିଛି ପାରିବାରିକ ଲୋକ ଭଗବାନଙ୍କର ଶିକ୍ଷା ଦିଅନ୍ତିନି, କେବଳ ମଣିଷ ଚଳିବା ପାଇଁ ଶିକ୍ଷା ଦେଇଥାନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଶିକ୍ଷାଟା ଏଭଳି ହେବା ଦରକାର ଯେଉଁଟାକି ଶାସ୍ତ୍ରାନୁମତ ହେବା ଦରକାର। ତେଣୁକରି ପ୍ରତ୍ୟେକ ଗୃହର ଲୋକମାନେ ବା କିଛି ଗୃହର ଲୋକମାନେ କ'ଣ କରନ୍ତି ନା ସେ ନିଜର ଶରୀର ବିଷୟରେ ଚିନ୍ତା କରନ୍ତି, କିଭଳି ଭାବରେ ଏ ଶରୀର ସୁସ୍ଥ ସବଳ ରହିବ, କିଭଳି ଭାବରେ ମୋର ପରିବାର ଗୁଜୁରାଣ ମେଣ୍ଟାଇବ, କିଭଳି ଭାବରେ ମୋ ପୁଅଟି ରୋଜଗାର କରିବ, କିଭଳି ଭାବରେ ମୋ ଝିଅଟିକୁ ଗୋଟେ ଭଲ ଘରେ ବିବାହ କରିଦେବି। ପ୍ରକୃତ ପକ୍ଷରେ ତାକୁ ଆଶ୍ରମ କୁହାଯାଏନି। ଯେଉଁ ଆଶ୍ରମରେ ଆମେ ନିଜ ବିଷୟରେ ଚିନ୍ତା କରୁ, ନିଜ ବିଷୟରେ ଆଲୋଚନା କରୁ ଏବଂ ନିଜର ପରିବାର ବିଷୟରେ ଆଲୋଚନା କରୁ, ନିଜ ପରିବାର ବିଷୟରେ ଚିନ୍ତା କରୁ, ତାକୁ ଆଶ୍ରମ କୁହାଯାଏନି। ଆଶ୍ରମର ପ୍ରକୃତ ଅର୍ଥ ହେଉଛି ଆମେ ଭଗବାନଙ୍କର ସେବା କରିବା, ତାକୁ ଆଶ୍ରମ କୁହାଯାଏ। ଆଶ୍ରମରେ ଭଗବାନ ଅଛନ୍ତି। ଭଗବାନ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଆଶ୍ରମରେ ମଧ୍ୟ ଭଗବାନ ଅଛନ୍ତି। ତେଣୁକରି ଆମେ ଘରେ ଖୁସି ରହିବା ପାଇଁ ଗଲେ ପ୍ରଥମେ ଭଗବାନଙ୍କ ସେବା କରିବା, ଭଗବାନଙ୍କର ଆରତି କରିବା, ଭଗବାନଙ୍କୁ ଭୋଗ ଲଗାଇବା। ତାପରେ ଆମ ଘରେ ଯେଉଁ ମାତା ପିତା ଅଛନ୍ତି, ଆମେ ସେମାନଙ୍କର ସେବା ମଧ୍ୟ କରିବା ଦରକାର। ଏଇଟା ତ ନିୟମ ଯାହା ଆମେ କହିଲେ, ଏଇଟା ପ୍ରତ୍ୟେକ ଘରେ ପାଳନ କରିବା ଦରକାର। ତା ସହିତ ଗୃହସ୍ଥ ଆଶ୍ରମ ବିଷୟରେ ଯଦି ଆମେ ଆଉ ଟିକେ ଅଲଗା ପାର୍ଟରେ ଚିନ୍ତା କରିବା, ତାହେଲେ ଗୃହସ୍ଥ ଆଶ୍ରମ ସେତେବେଳେ ହେଇପାରିବ ଯେତେବେଳେ ଉଭୟ ପୁରୁଷ ଏବଂ ନାରୀ ଠିକ ଭାବରେ ବାସ କରିବେ। ନାରୀ ପୁରୁଷଙ୍କର ବିବାହ ହୋଇଯାଉଛି ଏବଂ ନାରୀକୁ କ'ଣ କରିବା ଦରକାର ନା ପ୍ରକୃତ ପକ୍ଷରେ ସେ ନାରୀ ସେ ସ୍ୱାମୀର ସେବା କରିବା ଦରକାର, ସେ ଯାହାକୁ ବିବାହ କରିଛି, ଏବଂ ଜନ୍ମ କରିଥିବା ପିଲାମାନଙ୍କର ମଧ୍ୟ ସେବା କରିବା ଦରକାର। ତା ସହିତ ଘରର ଅନ୍ୟାନ୍ୟ ସେବା କରିବା ଦରକାର ଏବଂ ଭଗବାନଙ୍କର ମଧ୍ୟ ସେବା କରିବା ଦରକାର। ଖାଲି ଯେ ପରିବାର ସେବା କଲେ ଆମେ ଖୁସି ରହିବା ତା ନୁହେଁ, ଆମେ ତା ସହିତ ଭଗବାନଙ୍କର ସେବା କରିବା ଦରକାର। ଗୃହସ୍ଥ ଆଶ୍ରମ ଆଉ ଟିକେ ଭଲ ହେଇପାରିବ। କିଭଳି ଭଲ ହେଇପାରିବ ନା ଯଦି ସେ ଗୃହକୁ ସାଧୁ ମହାତ୍ମା ଆପଣଙ୍କ ଘରକୁ ଆସୁଥିବେ ଏବଂ ଅତିଥି ମଧ୍ୟ ଆପଣଙ୍କ ଘରକୁ ଆସୁଥିବେ। ଆପଣମାନେ କ'ଣ କରିବେ ଯେ କିଛି ସାଧୁମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନେବେ। କିଭଳି ଭାବରେ ଆଶୀର୍ବାଦ ନେବେ? ସେ ସାଧୁମାନଙ୍କୁ ତ ଖାଲି ମାଗିଲେ ଆଶୀର୍ବାଦ ମିଳିଯିବନି ବା ଟଙ୍କାଟେ ଦେଲେ ସେ ଆମକୁ ଆଶୀର୍ବାଦ ଦେଇଦେବେନି। ଆଶୀର୍ବାଦଟା ସବୁବେଳେ ଆତ୍ମାରୁ ବାହାରିବା ଦରକାର, ଖୁସିରେ ଦେବା ଦରକାର। ଯେଉଁଭଳି ଭାବରେ ଆପଣମାନଙ୍କର ଦୁର୍ବାସା ମୁନି ଦେଇଥିଲେ ଆଶୀର୍ବାଦ କାହାକୁ ନା କୁନ୍ତି ଦେବୀଙ୍କୁ। ତ ସାଧୁମାନଙ୍କୁ ଆଶୀର୍ବାଦ ସେତେବେଳେ ପ୍ରାପ୍ତ କରିପାରିବେ ଯେତେବେଳେ ଆପଣ ସାଧୁମାନଙ୍କର ସେବା କରିପାରିବେ। ସେବାରୁ ହିଁ ଆପଣ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯଦିଓ ବି ଆପଣଙ୍କ ଘରେ କୌଣସି ପ୍ରକାର ସମସ୍ୟା ଅଛି, ଯଦିଓ ବି ଆପଣଙ୍କ ଘରେ କୌଣସି ପ୍ରକାର ଅସୁବିଧା ଅଛି, ତେବେ ସାଧୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କଲେ ନିଶ୍ଚିନ୍ତ ରୂପେ ସେ ଅସୁବିଧାରେ ତୁରନ୍ତ କଟିଯାଇଥାଏ। କାହିଁକି ନା ସାଧୁ ବୈଷ୍ଣବମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି। ତେଣୁକରି ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି, ଭଗବାନ ସେମାନଙ୍କୁ ଯେ ଶକ୍ତି ଦେଇଥାନ୍ତି, ସେମାନଙ୍କୁ ଯେ ସାମର୍ଥ୍ୟ ଦେଇଥାନ୍ତି। ସାଧୁମାନଙ୍କର ପାଦ ପଡ଼ିବା କ୍ଷଣେ ହିଁ ଘରର ସମସ୍ତ ଅସୁବିଧା ଦୂର ହୋଇଯାଏ, ଶାସ୍ତ୍ରରେ କୁହାଯାଉଛି। ତେଣୁକରି କିଛି ଲୋକମାନେ ଚିନ୍ତା କରନ୍ତି ଯେ ଆମେ ତ ସଂସାରରେ ଅଛେ, କିନ୍ତୁ ଭଗବାନଙ୍କର ସେବା କରିବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ଆମ ପାଖରେ ସମୟ ଅଛି। ଶାସ୍ତ୍ରରେ କୁହାଯାଉଛି, ସ୍ୱକର୍ମଣେ ତ୍ୱଂ ଅବ୍ୟଚ। ସ୍ୱକର୍ମଣ ମାନେ ହେଉଛି କି ନିଜ କର୍ମ କର। ସ୍ୱ ମାନେ ନିଜର, ନିଜର କର୍ମ କରିବା ସହିତ ଭଗବାନଙ୍କୁ ମଧ୍ୟ ସେବା କର। ଆମେ ରୋଷେଇଟିଏ କରୁଛେ, ନିଜର ପରିବାର ପାଇଁ କରୁଛେ। ଯଦି ସେ ରୋଷେଇଟି ଖାଦ୍ୟ ସେମାନେ ଖାଉଛନ୍ତି ଏବଂ ଖାଇସାରିଲା ପରେ ଆପଣ କହୁଛନ୍ତି ନା ଏଇଟା ଭଲ ହେଇନାହିଁ, ଏଇଟା ଆଉ ଟିକେ ଭଲ ହବାର ଥିଲା, ଆପଣଙ୍କୁ କଷ୍ଟ ହେଉଛି। କାହିଁକି ନା ଯେତେବେଳେ ଆପଣ ଏତେ କଷ୍ଟ ସହକାରେ ରୋଷେଇଟିଏ କରୁଛନ୍ତି ଏବଂ ତାର ଫିଡବ୍ୟାକ୍ ଆପଣଙ୍କୁ ଖରାପ ଆସୁଛି, ତ ସେତେବେଳେ ଆପଣଙ୍କ ମନ କଷ୍ଟ ହେଇପଡୁଛି। ଆମେ ସେ ରୋଷେଇଟିକୁ ଭଲ କରିପାରିବା। କେମିତି କରିପାରିବା ନା ଯଦି ଆମେ ରୋଷେଇ କରିବା ସମୟରେ ଭଗବାନଙ୍କୁ ଚିନ୍ତନ କରିବା, ତେବେ ନିଶ୍ଚିନ୍ତ ରୂପେ ସେ ରୋଷେଇଟି ଭଲ ହେଇଯିବ। ତେଣୁକରି ଗୃହରେ ଯଦି ଆମେ ଆଶ୍ରମ କହୁଛେ ବା ଗୃହକୁ ଆଶ୍ରମ କହୁଛେ, ଗୃହସ୍ଥ ଆଶ୍ରମ କହୁଛେ, ତ ଗୃହସ୍ଥ ଆଶ୍ରମ କରିବା ପାଇଁ ହେଲେ ଆମକୁ କିଛି ଫଲୋ କରିବା ପାଇଁ ପଡ଼ିବ, ଆମକୁ କିଛି ନୀତି ନିୟମ ଜାଣିବା ପାଇଁ ପଡ଼ିବ, ଆମକୁ ଶାସ୍ତ୍ର ପଢ଼ିବା ପାଇଁ ପଡ଼ିବ। ଯେଉଁ ଘରେ ଭଗବତ ଗୀତା ପାଠ କରାଯାଏ, ହରିନାମ କୀର୍ତ୍ତନ କରାଯାଏ, ହରିନାମର ଜପ କରାଯାଏ, ହରିନାମର ମହିମା ଚାରିଆଡ଼େ ପ୍ରଚାର କରାଯାଏ, ପ୍ରକୃତ ପକ୍ଷରେ ସେଇଟା ହେଉଛି ଗୃହସ୍ଥ ଆଶ୍ରମ। ଶାସ୍ତ୍ରରେ ଦୁଇ ପ୍ରକାର ବିଷୟରେ କଥା କୁହାଯାଇଛି। ଗୋଟେ ହେଉଛି ଗୃହସ୍ଥ, ଗୋଟେ ହେଉଛି ଗୃହମେଧି। ଗୃହମେଧିର ଅର୍ଥ ହେଉଛି ଯେଉଁମାନେ କେବଳ ଘର ବିଷୟରେ ଚିନ୍ତା କଲେ, ତାଙ୍କୁ କୁହନ୍ତି ଗୃହମେଧି। କେବଳ ଘର, ଘରର ଆସବାବପତ୍ର, ଘରକୁ କିଭଳି ସଫାସୁତୁରା କରିବା, ଘରକୁ କେମିତି ଚିକଣ ରଖିବା, ଘରେ କେମିତି ଏସିଟିଏ ଲଗେଇବା, ଘରକୁ ବଡ଼ ଏଲଇଡି ଟିଭିଟିଏ ଆଣିବା, ନିଜର ଖୁସି ପାଇଁକି ଆମେ ଯାହା କରୁ, ଯେସବୁ କର୍ମ କରୁଛୁ, ସେଇ ସବୁ ଲୋକମାନଙ୍କୁ ଗୃହମେଧି କୁହାଯାଏ। କିନ୍ତୁ ଗୃହସ୍ଥ ସେମାନଙ୍କୁ କୁହାଯାଏ ଯେଉଁମାନେ ଭଗବାନଙ୍କୁ ନେଇକି ସାଙ୍ଗରେ ଚାଲିଥାନ୍ତି। ତେଣୁକରି ଶାସ୍ତ୍ରରେ ମଧ୍ୟ ଆଉ ଗୋଟେ ଜିନିଷ ପ୍ରମାଣ ରହିଛି ଗୃହସ୍ଥ ଆଶ୍ରମ ପାଇଁକି। କ'ଣ ନା ପ୍ରକୃତରେ ଯେଉଁମାନେ ଗୃହସ୍ଥ ଆଶ୍ରମରେ ବସବାସ କରୁଛନ୍ତି, ଯଦି ସେମାନେ ଖାଉଛନ୍ତି, କୌଣସି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ପୂର୍ବରୁ ପ୍ରଥମେ ସେମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ଏବଂ ବାହାରେ ଯାଇକି ହାତ ଉଠେଇକି ପଚାରିବେ ଯେ କେହି ଭୋକିଲା ଅଛନ୍ତି କି? ତ ଯଦି କୌଣସି ବ୍ୟକ୍ତି ବା ଆପଣଙ୍କୁ କୌଣସି ରିପ୍ଲାଏ ନ ଆସୁଛି କି ନା ମୁଁ ଭୋକିଲା ନାହିଁ ବୋଲି, ତାପରେ ଯାଇ ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ପ୍ରକୃତ ପକ୍ଷରେ ଗୃହସ୍ଥକୁ ଆଶ୍ରମ କରିବା ବା ଗୃହସ୍ଥ ଆଶ୍ରମରେ ବାସ କରିବା ଏତେ ସହଜ କଥା ନୁହେଁ। ଗୃହସ୍ଥ ଆଶ୍ରମ ବିଷୟରେ ଶାସ୍ତ୍ରରେ ବହୁତ କଡ଼ାକଡ଼ି ନିୟମ କୁହାଯାଇଅଛି, କିନ୍ତୁ ପ୍ରକୃତ ପକ୍ଷରେ ଆଜିକା ଲୋକମାନେ କୌଣସି ନୀତି ନିୟମ ପାଳନ କରୁନାହାନ୍ତି। ଏଇଟା ହେଉଛି ପ୍ରକୃତ ଦୁଃଖର ବିଷୟ। ତେଣୁକରି ସବୁ ଲୋକମାନେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଆମର ସମସ୍ୟାକୁ ଦୂର କରିବା, କିଭଳି ଭାବରେ ଆମେ ଆମର କଷ୍ଟକୁ ଦୂର କରିବା। ତ ସମସ୍ତେ ସେ ସମସ୍ୟା ଏବଂ ସେ କଷ୍ଟର ପଛରେ ଦୌଡୁଛନ୍ତି ତା ପ୍ରତିକାର କରିବା ପାଇଁକି। କେହି ଲୋକ ତାନ୍ତ୍ରିକ ପାଖକୁ ଯାଉଛନ୍ତି, କେହି ଲୋକ ନିଜର ସମସ୍ୟା ନେଇକି କୌଣସି ଗୁରୁଜନ ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି ଯେ କ'ଣ କଲେ ଆମ ଘରେ କଳି ଝଗଡ଼ା ବନ୍ଦ ହେଇଯିବ, ଆମ ଘରର ପ୍ରତିଟି ଅସୁବିଧା ବନ୍ଦ ହେଇଯିବ। ତ ପ୍ରକୃତ ପକ୍ଷରେ ଯଦି ଆମେ ଅସୁବିଧାର ସାମ୍ନା କରୁଛେ, ତାହେଲେ ଯିଏ ଆମକୁ ସେ ଅସୁବିଧା ଦଉଛି, ଯିଏ ପ୍ରକୃତ ପକ୍ଷରେ ଆମକୁ ସେ କଷ୍ଟ ଦଉଛି, ଆମେ ତାଙ୍କ ପାଖକୁ ଯିବା ଦରକାର। ଧରି ନିଅନ୍ତୁ ଯେ ଆପଣ ଜଣଙ୍କଠାରୁ 5000 ଟଙ୍କା କରଜ କରିଛନ୍ତି ଏବଂ ସେ 5000 ଟଙ୍କା ଆପଣ ସୁଝି ପାରୁନାହାନ୍ତି। ତା ପାଇଁ କ'ଣ ହେଉଛି, ସେ ବ୍ୟକ୍ତି ବା ସେ ମହାଜନ ଯାହାଠୁ ଆପଣ କରଜ କରିଛନ୍ତି, ସେ ଆପଣଙ୍କ ପାଖକୁ କିଛି ଲୋକ ପଠାଉଛନ୍ତି କିଛି ଧମକି ଦେବା ପାଇଁକି, କିଛି କଷ୍ଟ ଦେବା ପାଇଁକି। ତ ଯେତେବେଳେ ଆପଣ ସେଇ ଲୋକଠୁ କିଛି ଧମକି ପାଉଛନ୍ତି ବା କିଛି କଷ୍ଟ ପାଉଛନ୍ତି, ତାହେଲେ ଆମେ ଯଦି ଅନ୍ୟ ଲୋକଙ୍କ ପାଖକୁ ଯିବା, ତାହେଲେ ତାର ପ୍ରତିକାର ହେଇପାରିବ ନାହିଁ। ତେବେ ଆମେ କ'ଣ କରିବା ଦରକାର ଯେ ପ୍ରକୃତ ପକ୍ଷରେ ଯିଏ ଆମକୁ କଷ୍ଟ ଦେଉଛି, ଆମେ ତା ପାଖକୁ ଯିବା ଦରକାର, ତା ସହିତ କଥା ହେବା ଦରକାର ଯେ ଆପଣ ଯେଉଁ ମୋତେ କଷ୍ଟ ଦେଉଛନ୍ତି, ମୋତେ ଆଉ କିଛି ଦିନ ସମୟ ଦେଇଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପଇସାର ଋଣ ପରିଶୋଧ କରିଦେବି। ଯଦି ସେ ବ୍ୟକ୍ତି ମାନିଯାଏ ଯେ ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ କିଛି ସମୟ ଦଉଛି, ତେବେ ଆପଣ ନିଶ୍ଚିତ ରୂପେ ସିକ୍ୟୋର ହେଇପାରିବେ, ବଞ୍ଚିପାରିବେ। ତେଣୁକରି ଯେଉଁ କଷ୍ଟ ଆମେ ପାଉଛେ, ଆଇଦର ଆମେ ଘରେ ପାଉଛେ, ଯେମିତି ଆମକୁ କୌଣସି ଗ୍ରହର କଷ୍ଟ ଆମକୁ ମିଳୁଛି, ଶାରୀରିକ କଷ୍ଟ, ମାନସିକ କଷ୍ଟ, ସବୁ ପ୍ରକାର ଆମେ କଷ୍ଟ ପାଉଛେ। କଷ୍ଟ ତ ତିନି ପ୍ରକାର ଅଛି: ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ। ତିନି ପ୍ରକାର କଷ୍ଟ ରହିଛି। ତ ଏଇ ତିନି ପ୍ରକାର କଷ୍ଟ ଯିଏ ଆମକୁ ଦଉଛି, ଯଦି ଆମେ ପ୍ରକୃତ ପକ୍ଷେ ତାର ଶରଣାଗତ ହେଇଯାଉଛେ, ତେବେ ନିଶ୍ଚିନ୍ତ ରୂପେ ସେ ଆମକୁ କ'ଣ କରିବେ? ଆମର କଷ୍ଟଟା କମେଇ ପାରନ୍ତି। ହୁଏତ ଯଦି ସେ କୃପା କରନ୍ତି, ତାହେଲେ ସବୁର କଷ୍ଟକୁ ସେ ବିନାଶ କରିଦେଇ ପାରନ୍ତି। ତେଣୁକରି ତାଙ୍କ ପାଖକୁ ଯିବା ପାଇଁ ହେଲେ, ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମ କିଏ ନା ସେ ମାଧ୍ୟମ ହେଉଛନ୍ତି ସାଧୁ, ସନ୍ଥ, ବୈଷ୍ଣବ, ଯିଏକି ଭଗବାନଙ୍କର ପ୍ରତିନିଧିତ୍ୱ କରନ୍ତି। ଯଦି ଆପଣମାନେ ପ୍ରକୃତ ପକ୍ଷରେ ନିଜର ଜୀବନକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି ବା ନିଜର ଘରକୁ ଆଶ୍ରମ କରିବା ପାଇଁ ଚାହୁଁଛନ୍ତି ବା ନିଜର ଘରର ସମସ୍ତ କଷ୍ଟକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ, ଭଗବାନଙ୍କର ସେବା କରନ୍ତୁ। କିଛି ସାଧୁ, କିଛି ସନ୍ଥ, କିଛି ବୈଷ୍ଣବମାନଙ୍କୁ ନିଜ ଗୃହକୁ ଡାକନ୍ତୁ ଏବଂ ତାଙ୍କୁ ମନପୂର୍ବକ ତାଙ୍କର ସେବା କରନ୍ତୁ। କିଛି ଦାନ ଧର୍ମ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପରିବାର ମଧ୍ୟରେ ବହୁତ କିଛି ପରିବର୍ତ୍ତନ ଆସିଯିବ। ଯଦି ଆମେ ଖାଲି ସମସ୍ୟାର ସମାଧାନ କରିବା ପାଇଁ କି ମାନେ ସେ ସମସ୍ୟା ପଛରେ ଦୌଡ଼ିବା, ତାହେଲେ ସମସ୍ୟାର ସମାଧାନ ହେଇପାରିବନି। କାହିଁକି ନା ଏ ସାରା ସଂସାର ଭଗବାନଙ୍କର, ଏ ସୃଷ୍ଟି ହେଉଛି ଭଗବାନଙ୍କର। ତ ଯିଏ ଏ ସୃଷ୍ଟିକୁ ତିଆରି କରିଛନ୍ତି, ଯେ ନୀତି ନିୟମ ତିଆରି କରିଛନ୍ତି, ଯିଏ ଦୁଃଖ ଏବଂ ସୁଖକୁ ନିର୍ମାଣ କରିଛନ୍ତି, ଆମେ ତାଙ୍କ ପାଖକୁ ଯିବା ଦରକାର। ଆପଣ ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେ ମଧ୍ୟ ଭଗବାନଙ୍କର ସନ୍ତାନ। ତେଣୁକରି ଆମକୁ ପ୍ରକୃତ ଚଏସ୍ କରିବା ପାଇଁ ପଡ଼େ, ପ୍ରକୃତ ଲୋକଙ୍କ ପାଖକୁ ଯିବା ପାଇଁ ପଡ଼େ। ଆମେ ଏଠି ସେଠିକି ଯିବା ଅପେକ୍ଷା ଆମେ ଭଗବାନଙ୍କ ଶରଣକୁ ଯିବା ଦରକାର, ଭଗବାନ କୃଷ୍ଣଙ୍କ ଶରଣକୁ ଯିବା ଦରକାର, ଯାହାଫଳରେ ନିଶ୍ଚିନ୍ତ ରୂପେ ଆପଣଙ୍କ ପରିବାର ସମସ୍ୟା ଦୂର ହେଇଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ମେସେଜଟିକୁ ଅନ୍ୟମାନଙ୍କ ପାଖକୁ ପହଞ୍ଚିବେ। କାହିଁକି ନା ଆଜିକାଲି ସମସ୍ତଙ୍କର ଘରେ ଘରେ ସମସ୍ୟା ରହିଛି, ସମସ୍ତେ ସମସ୍ୟା ପଛରେ ଦୌଡ଼ୁଛନ୍ତି। କିଛି ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଯେଉଁମାନେ କିଛି ମୁଦି ପିନ୍ଧିବା, ଷ୍ଟୋନ୍, ପଥର ଯାହାକୁ ଆମେ କହୁଛେ, ତ ସେସବୁ ମୁଦି ପିନ୍ଧିକି ଚାହୁଁଛନ୍ତି କି ସେମାନଙ୍କ ସମସ୍ୟା ଦୂର କରିବା ପାଇଁକି। କିନ୍ତୁ ପ୍ରକୃତ ପକ୍ଷରେ ଯଦି ଷ୍ଟୋନ୍ ପିନ୍ଧିକି ଆମେ ଷ୍ଟୋନ୍ ପିନ୍ଧିଲା ପରେ ଯଦି ଆମର ସବୁ ସମସ୍ୟା ଦୂର ହେଇଯାଆନ୍ତା, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଷ୍ଟୋନ୍ ପିନ୍ଧିକି ନିଜର ସମସ୍ୟାକୁ ଦୂର କରିଦିଅନ୍ତେ। ଏ ସଂସାରରେ ମଠ ମନ୍ଦିର ରୁହନ୍ତାନି, ଏ ସଂସାରରେ ସାଧୁ ବୈଷ୍ଣବଙ୍କର ସତ୍ତା ବି ରୁହନ୍ତା ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଭଗବାନ ସେମାନଙ୍କୁ ଆମର ସମସ୍ୟାକୁ ଦୂର କରିବା ପାଇଁକି ଏ ପୃଥିବୀକି ପଠେଇଛନ୍ତି। ତେଣୁକରି ଆମେ ଚେଷ୍ଟା କରିବା କିଭଳି ଭାବରେ ଆମେ ସାଧୁ ବୈଷ୍ଣବମାନଙ୍କ ଶରଣକୁ ଯିବା, କିଭଳି ଭାବରେ ଆମେ ଭଗବାନଙ୍କ ଶରଣକୁ ଯିବା ଏବଂ ନିଜର ପ୍ରତ୍ୟେକ ସମସ୍ୟାଟାକୁ ସମାଧାନ କରିବା। ଯଦି ଆପଣମାନେ ନିଜ ଘରେ କିଛି ବିଗ୍ରହ ରଖିଛନ୍ତି, ଯେପରି ଜଗନ୍ନାଥଙ୍କ ବିଗ୍ରହ, ଶ୍ରୀ ଗୋପାଳଙ୍କ ବିଗ୍ରହ, ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ, ଯେକୌଣସି ବିଗ୍ରହ ଆପଣ ରଖିଛନ୍ତି, ତେବେ ବିଗ୍ରହ ସେବା ଆପଣ ଠିକ ଭାବରେ କରନ୍ତୁ, ଯାହାଦ୍ୱାରା ତାଙ୍କର ଆଶୀର୍ବାଦ ଦ୍ୱାରା କ'ଣ ହବ ନା ଆମର ସମସ୍ୟା ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଆମକୁ ନିଶ୍ଚିନ୍ତ ଆମର ଏଇ ମେସେଜଟିକୁ ଅନ୍ୟମାନଙ୍କ ପାଖକୁ ପଠେଇବେ। ଆପଣମାନେ ଏଇ ମେସେଜଟିକୁ ନିଜ ଘରେ ବି ମଧ୍ୟ ଆପ୍ଲାଏ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ହରେ କୃଷ୍ଣ।